ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ରାତି ଅଧିଆ ରାସ୍ତାରେ ଗର୍ଜିଲା ବିଜେଡ଼ି। ବିକ୍ରମ ପଣ୍ଡାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରିଛି ବିଜେପି। ବିଜେଡ଼ି କଲା ଅଭିଯୋଗ, କାନ ମୋଡ଼ି ଜବାବ ଦେଲା ବିଜେପି। ତଦନ୍ତକୁ ବାଟବଣା କରିବାକୁ ଅପଚେଷ୍ଟା କରୁଛି ବିଜେଡ଼ି। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟାକାଣ୍ଡ ରହସ୍ୟ ପଦାକୁ ଆସିବା ପରେ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ ବିଜେଡ଼ି ବିଜେପି। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ରାତି ଅଧିଆ ଉଠାଇ ଆଣି ଗିରଫ କରିବା ପରେ ଚିହିଁକି ଉଠିଛି ବିଜେଡ଼ି। ଶାସକ ଦଳ ଉଦ୍ଦେଶ୍ୟମୂଳକ ଭାବେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଇଛି। ଏହା ପଛର ଉଦ୍ଦେଶ୍ୟ ହେଉଛି ଦଳକୁ ବଦନାମ କରିବା, ଏମିତି ବିଜେପିକୁ ଦୋଷ ଲଦୁଛି ବିଜେଡ଼ି। ଅନ୍ୟପଟେ ବିଜେଡ଼ିକୁ କଡ଼ା ଜବାବ ଦେଇଛି ଶାସକ ବିଜେପି। ରାଜନୈତିକ ସ୍ୱାର୍ଥ ପଦାରେ ପଡ଼ିବା ଡରରେ ବିଜେଡ଼ି ତଦନ୍ତକୁ ବାଟବଣା କରିବାକୁ ଅପଚେଷ୍ଟା କରୁଛି ବୋଲି ଅଭିଯୋଗ ଆଣିଛି ବିଜେପି। ପୂର୍ବରୁ ରାଜ୍ୟରେ ଯେଉଁ ଦଳ ଆଇନ ତା ବାଟରେ ଯିବ ବୋଲି କହୁଥିଲା, ଆଜି ସେହି ଦଳ ଆଇନର ପ୍ରତିବନ୍ଧକ ସାଜି ତଦନ୍ତକୁ ବାଟବଣା କରିବାକୁ ପ୍ରୟାସ କରୁଛି ଏବଂ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ବୋଲି କହିଛି ବିଜେପି। ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଭଳି ଏକ ହାଇ ପ୍ରୋଫାଇଲ ଘଟଣାର ପୋଲିସର ତଦନ୍ତ ଉପରେ ସନ୍ତୁଷ୍ଟ ନାହିଁ ବିଜେଡ଼ି। ତେଣୁ ଦଳ ଦାବି କରିଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବିଚାରପତିଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ କରାଯାଉ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଷଡ଼ଯନ୍ତ୍ରକାରୀ ଭାବରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାକୁ ବିରୋଧ କରି ବ୍ରହ୍ମପୁରଠାରେ ପ୍ରତିବାଦ କରିଛି ବିଜେଡ଼ି। ଏନେଇ ଦଳ ପକ୍ଷରୁ ସହରର ହିଲପାଟଣାଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଦଳର ରାଜ୍ୟ ତଥା ଜିଲ୍ଲାର ବହୁ ନେତୃବୃନ୍ଦ ଯୋଗ ଦେଇ ପୋଲିସ ତଦନ୍ତ ନାମରେ ଯେପରି ଦଳର ଜଣେ ବରିଷ୍ଠ ନେତାଙ୍କୁ କୌଣସି ସମ୍ପୃକ୍ତ ନଥାଇ ଗିରଫ କରିଛି, ତାହା ନିନ୍ଦନୀୟ ବୋଲି କହିଛି ବିଜେଡ଼ି। ବିଜେଡ଼ିର ଏହି ପ୍ରତିବାଦ ଶୋଭାଯାତ୍ରା ଗାନ୍ଧୀନଗର ଛକ ନିକଟରେ ପହଞ୍ଚିବା ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ଦଳୀୟ ନେତୃବୃନ୍ଦ ଏହି ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରିଥିଲେ। ଏଠାରେ ବିଜେଡ଼ି ଅଭିଯୋଗ କରିଛି ଯେ ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ ଏହାର ପରିଚାଳନା ଦାୟିତ୍ୱ ଦଳର ପକ୍ଷରୁ ବିକ୍ରମ ପଣ୍ଡାଙ୍କୁ ଦିଆଯାଇଥିଲା। ତେଣୁ ବିଜେପି ବିକ୍ରମ ପଣ୍ଡାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କଠାରୁ ଆରମ୍ଭ କରି ବିଜେଡ଼ି ନେତା ମନ୍ମଥ ରାଉତରାୟ, ଭୃଗୁ ବକ୍ସିପାତ୍ର, ପୂର୍ବତନ ମନ୍ତ୍ରୀ ଉଷା ଦେବୀ, ଶ୍ରୀକାନ୍ତ ସାହୁ, ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ଦଳର ଜିଲ୍ଲା ଏବଂ ରାଜ୍ୟର ବହୁ ଛାତ୍ର, ଯୁବ ଏବଂ ମହିଳା ନେତୃବୃନ୍ଦ ଉପସ୍ଥିତ ରହି ଜିଲ୍ଲା ବିଜେଡ଼ି ସଭାପତିଙ୍କ ଗିରଫଦାରୀ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କହିଥିଲେ। ସେପଟେ ସାମ୍ବାଦିକ ସମ୍ମିଳନୀରେ ବିଜେପି କହିଛି, ବିଜେଡ଼ି ସରକାରରେ ଥିବାବେଳେ ଆଇନକୁ ତା ବାଟରେ ଯିବାକୁ ଦିଆଯାଉ ବୋଲି କହୁଥିଲା। ଏବେ ଆଇନ ତା ବାଟରେ ଗଲାବେଳେ ଏହି ଦଳ ବାଟ ଓଗାଳୁଛି। ନିଜର ରାଜନୈତିକ ସ୍ୱାର୍ଥ ପଦାରେ ପଡ଼ିବା ଡରରେ ବିଜେଡ଼ି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି। ଗୁରୁବାର ବ୍ରହ୍ମପୁର ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ସରୋଜ ସାବତଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ କୁହାଯାଇଥିଲା ଯେ ସ୍ୱର୍ଗତ ପୀତବାସ ପଣ୍ଡା ଗିରଫ ବିଜେଡ଼ି ନେତା ବିକ୍ରମଙ୍କ ହାତ ଛାଡ଼ିବା ପରଠାରୁ ତାଙ୍କର ବେନିୟମ କାର୍ଯ୍ୟକାଳ ଲୋକଲୋଚନକୁ ଆଣୁଥିଲେ। ଏହାକୁ ନେଇ ଆକ୍ରୋଶମୂଳକ ଭାବେ ହତ୍ୟାକାଣ୍ଡର ଯୋଜନା କରାଯାଇଥିଲା। ହତ୍ୟା ପରେ ଅଭିଯୁକ୍ତମାନେ ସନ୍ଦେହ ଘେରକୁ ଆସିବା ପରେ ବିଜେଡ଼ି ଜିଲ୍ଲାର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏପରି କରିବା ଦୁର୍ଭାଗ୍ୟଜନକ। ମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିକୁ ମଳିନ କରିବାକୁ ଯେଉଁମାନେ ହୀନ ପ୍ରଚେଷ୍ଟା କରୁଛନ୍ତି, ତାହାକୁ ଜିଲ୍ଲାବାସୀ କଦାପି ବରଦାସ୍ତ କରିବେ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି କହିଛି ଯେ ହତ୍ୟା ଘଟଣାରେ ମ୍ରିୟମାଣ ହୋଇଥିବା ମନ୍ତ୍ରୀ ରାତି ତମାମ ଡାକ୍ତରଖାନାରେ ଉପସ୍ଥିତ ରହିବା ସହିତ କେବଳ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇନଥିଲେ, ବରଂ ତାଙ୍କ ଅସମୟରେ ବନ୍ଧୁ ହୋଇ ଠିଆ ହୋଇଥିଲେ। ହେଲେ ସତ ଚାପି ଦେଇ ବାରମ୍ବାର ଯେତେ ମିଛ ଆସ୍ଫାଳନ କଲେ ବି ମନ୍ତ୍ରୀଙ୍କ ଭାବମୂର୍ତ୍ତିରେ କୌଣସି ଆଞ୍ଚ ଆସିବ ନାହିଁ କି ତଦନ୍ତରେ ବାଧା ଉପୁଜିବ ନାହିଁ। ଯେଉଁମାନେ ନିର୍ମମ ହତ୍ୟା ପରି ଘୃଣ୍ୟ କାମ କରିଛନ୍ତି, ସେମାନଙ୍କୁ ଜନସାଧାରଣ କେବେ କ୍ଷମା ଦେବେ ନାହିଁ ବୋଲି ବିଜେପି ନେତୃବୃନ୍ଦ ପ୍ରକାଶ କରିଛନ୍ତି। ପୂର୍ବରୁ ବିଜେପିରେ ରହିଥିବା ଜଣେ ଜିଲ୍ଲା ପରିଷଦ ସଭ୍ୟ ମନ୍ତ୍ରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଯେଉଁ ତଥ୍ୟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା।
ସେହି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବର୍ତ୍ତମାନ ବିଜେପିରେ ନାହାନ୍ତି, କିନ୍ତୁ ଗତ ସାଧାରଣ ନିର୍ବାଚନରେ ସେ କାହା ପାଇଁ କାର୍ଯ୍ୟ କରୁଥିଲେ କାହାକୁ ଅଛପା ନାହିଁ। ଦଳ ଆହୁରି ଅଭିଯୋଗ ଆଣିଛି, ମନ୍ତ୍ରିମଣ୍ଡଳରେ ଥାଇ କ୍ରାଇମ୍ କରିବା ଅଭିଯୋଗ ବିଜେଡ଼ିର କହିବା ଅଧିକାର ନାହିଁ। ବିଜେଡ଼ି ସରକାର ଅମଳରେ କେତେଜଣ ମନ୍ତ୍ରୀ ବିଧାୟକଙ୍କ ବିରୋଧରେ ହତ୍ୟା, ବଳାତ୍କାର ଅଭିଯୋଗ ଆସିଛି, ତାହାର ଫାଇଲ ପ୍ରମିଳା ମଲ୍ଲିକଙ୍କ ନିକଟରେ ରହିଛି। ସେଇଟା ଟିକେ ଲୋକଲୋଚନକୁ ଆଣିଲେ ଭଲ ହୁଅନ୍ତା ବୋଲି କହିଛି ବିଜେପି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।